ଓଡ଼ିଶାରେ ବଡ଼ ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ କରିବ। ଏନେଇ ଗତକାଲି ଦିଲ୍ଲୀରେ ଆୟୋଜିତ ଭାରତ-କୋରିଆ ବ୍ୟବସାୟିକ ଶିଖର ସମ୍ମିଳନୀରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଚୁକ୍ତି ହୋଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ପୋସ୍କୋ ଅଧ୍ୟକ୍ଷ ଚାଙ୍ଗ ଇନ୍ ହ୍ୟୁଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଢେଙ୍କାନାଳରେ ସ୍ଥାପନ ହେବ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଏଥିରେ ଉଭୟ କମ୍ପାନୀର 50% ଲେଖାଏଁ ଅଂଶଧନ ରହିବ। ଏଥିରେ 35,000 କୋଟି ନିବେଶ କରିବେ ବୋଲି ହେବ ବୋଲି ସୂଚନା ମିଳିଛି ଏବଂ ଏହି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜମି ଚିହ୍ନଟ ସରିଛି। ପୂର୍ବରୁ ଲ୍ୟାନକୋ ପାଇଁ ଅଧିଗ୍ରହଣ ହୋଇଥିବା ଢେଙ୍କାନାଳ ଜିଲ୍ଲା ଖଡଗ ପ୍ରସାଦ ଏବଂ ଖୁରୁଣ୍ଟି ଗାଁ ଅଞ୍ଚଳରେ 1000 ଏକର ସରକାରୀ ଜମିରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ସରକାର। ଏହି କାରଖାନାରେ ମୁଖ୍ୟତଃ ଉଚ୍ଚମାନର ଫ୍ଲାଟ୍ ଷ୍ଟିଲ୍ ପ୍ରସ୍ତୁତ ହେବ, ଯାହାକି ଅଟୋମୋବାଇଲ ଏବଂ ଇଲେକ୍ଟ୍ରିକାଲ ଭଳି ବିଶେଷ କ୍ଷେତ୍ରରେ ବ୍ୟବହାର କରାଯିବ। 2031 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ଇଏ ବଡ଼ ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ଦକ୍ଷିଣ କୋରିଆ କମ୍ପାନୀ ସହିତ ପୋସ୍କୋ ସହ ମିଶି, ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଢେଙ୍କାନାଳରେ ଏ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଯାହା ସୂଚନା ରହିଛି ଏବଂ ଢେଙ୍କାନାଳରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଦିଲ୍ଲୀରେ ଆୟୋଜିତ ଭାରତ-କୋରିଆ ବ୍ୟବସାୟିକ ଶିଖର ସମ୍ମିଳନୀରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଭିତରେ ଇଏ ମିଳିତ ଚୁକ୍ତି ହୋଇଛି ଏବଂ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ପୋସ୍କୋ ଅଧ୍ୟକ୍ଷ ଚାଙ୍ଗ ଇନ୍ ୱିଙ୍କ ଉପସ୍ଥିତିରେ ଇଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଢେଙ୍କାନାଳରେ ସ୍ଥାପନ ହେବ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇଏ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏଥିରେ ଉଭୟ କମ୍ପାନୀର 50% ଲେଖାଏଁ ଅଂଶଧନ ରହିବା ନେଇ ମଧ୍ୟ ସୂଚନା ମିଳିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଇଏ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟ ବାବଦରେ ଢେଙ୍କାନାଳରେ କଣ ଚିନ୍ତା କରାଯାଉଛି, ସରକାର କଣ ଚିନ୍ତା କରୁଛନ୍ତି, କିଭଳି ଭାବରେ ଇଏ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା କରାଯିବ, କଣ ଟାର୍ଗେଟ ରଖାଯାଇଛି, ଡେଡଲାଇନ କେତେ ଦିନର ରଖାଯାଇଛି ବା କେତେ ମାସର ବା କେତେ ବର୍ଷର ରଖାଯାଇଛି, ଜମି ଅଧିଗ୍ରହଣ ପ୍ରକ୍ରିୟାଠୁ ଆରମ୍ଭ କରିକି ତମାମ ପ୍ରକ୍ରିୟା ପ୍ରୋସିଜିଓର କିଭଳି ଭାବରେ ଆଗେଇବ?
ଦେଖନ୍ତୁ, ଆଗକୁ ଇସ୍ପାତର ହବ୍ ହବ ଓଡ଼ିଶା ଏବଂ ସେଇ ଧାରାରେ ଯେତେବେଳେ ରାଜ୍ୟ ସରକାର ନିବେଶକୁ ନେଇକି ଆଗକୁ ବଢୁଛନ୍ତି ଏବଂ ଇଏ ନିହାତି ଭାବେ ଓଡ଼ିଶା ପାଇଁ ଏକ ଖୁସିର କଥା ଏବଂ ବିଶେଷ କରିକି ଓଡ଼ିଶା ପାଇଁ ଏକ ଗର୍ବର କଥା ମଧ୍ୟ ଯେ ଢେଙ୍କାନାଳରେ ଏକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ହେବାକୁ ଯାଉଛି। ଏବଂ ଯେଉଁଥିପାଇଁ ସବୁଠୁ ବଡ଼ କଥା ହେଲା ଯେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ପୋସ୍କୋ ଭିତରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି। ନୂଆଦିଲ୍ଲୀରେ ଯୋଉ ଭାରତ-କୋରିଆ ବ୍ୟବସାୟୀ ସମ୍ମିଳନୀ ହୋଇଥିଲା, ସେ ବ୍ୟବସାୟୀ ସମ୍ମିଳନୀରେ ଏ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି। ତେଣୁ ଯାହା କୁହାଯାଉଥିଲା ଯେ ପୂର୍ବରୁ ଆପଣ ଜାଣିଥିବେ ଯେ କେଉଁଝରରେ ମଧ୍ୟ ଏକ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ନେଇକି ମଧ୍ୟ ଉଭୟଙ୍କ ଭିତରେ ବୁଝାମଣା ନେଇକି କଥା ଉଠିଥିଲା ଏବଂ ଯାହା କୁହାଯାଉଥିଲା ଯେ ପାରାଦୀପରୁ ପୋସ୍କୋ ଫେରିଯିବା ପରେ ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରିବ ଏବଂ କେନ୍ଦୁଝରରେ ବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏକ ଇସ୍ପାତ କାରଖାନା କରିବା ନେଇକି ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ସେଥିପାଇଁ ଜମି ଅଧିଗ୍ରହଣ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଏହାରି ଭିତରେ ଢେଙ୍କାନାଳକୁ ନେଇକି ଯୋଉ ଖବର ଆସୁଛି, ତାହା ନିହାତି ଭାବେ ଢେଙ୍କାନାଳବାସୀଙ୍କ ପାଇଁ, ବିଶେଷ କରିକି ଢେଙ୍କାନାଳ, ଅନୁଗୁଳ, ତାଳଚେର, ଅନୁଗୁଳବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ନିହାତି ଭାବେ ଖୁସି ଖବର ଯେ କେନ୍ଦୁଝର ପୂର୍ବରୁ ଢେଙ୍କାନାଳରେ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ହେବ। ଏବଂ ଆପଣ ଜାଣିଥିବେ ଯେ ଢେଙ୍କାନାଳରେ ପୂର୍ବରୁ ମଧ୍ୟ ପାଖାପାଖି 1000 ଏକର ଜମିକୁ ଅଧିଗ୍ରହଣ କରାଯାଇଥିଲା ଏବଂ ସେଥିପାଇଁ ଯୋଉ ଲାଲକୋ କମ୍ପାନୀ ଉଦ୍ଦେଶ୍ୟରେ ସେ ଜମି ଅଧିଗ୍ରହଣ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲାଲକୋ କମ୍ପାନୀ ପକ୍ଷରୁ ସେଠି କୌଣସି ପ୍ରକଳ୍ପ କରାଯାଇନଥିଲା। ତେଣୁ ନିକଟରେ ରାଜ୍ୟ ସରକାର ମଧ୍ୟ ଯୋଉ ଅଧିଗ୍ରହଣ ହୋଇଥିବା ପ୍ରାୟ 1000 ଜମି, ଯାହାକି ଢେଙ୍କାନାଳ ଖଡଗ ପ୍ରସାଦ ଏବଂ ଖୁରେଣ୍ଟିଆ ଗାଁ ଅଞ୍ଚଳରେ ରହିଛି 1000 ଏକର ସରକାରୀ ଜମି, ଯାହାକୁ ଲାଲକୋ ପାଇଁ ଅଧିଗ୍ରହଣ କରାଯାଇଥିଲା, ତାକୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ମଞ୍ଜୁର କରାଯାଇଥିଲା ଏବଂ ପାଖାପାଖି 35,000 କୋଟି ଟଙ୍କାର ଇଏ ପ୍ରକଳ୍ପ ହେବ ଏବଂ ଯୋଉଥିରେ ଉଭୟ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର 50% ଅଂଶଧନ ରହିବ। ତେଣୁ ଆମେ କହିପାରିବା, ଯେହେତୁ ଜମି ଅଧିଗ୍ରହଣ ମଧ୍ୟ ସରିଛି ଏବଂ ଇଏ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ମଧ୍ୟ ଏ ନେଇକି ମଧ୍ୟ ତାଙ୍କର ସୋସିଆଲ ମିଡିଆ ଏକ୍ସ ଜରିଆରେ ମଧ୍ୟ ଇଏ ସୂଚନା ମଧ୍ୟ ଦିଆଯାଇଛି ଯେ ଜମି ଅଲରେଡି ସୁରକ୍ଷିତ ରହିଛି। ତେଣୁ ଖୁବ୍ ଶୀଘ୍ର ପ୍ରକଳ୍ପ କରାଯିବ ଏବଂ 2031 ସୁଦ୍ଧା ଇଏ ପୂର୍ଣ୍ଣାଙ୍ଗ ରୂପରେଖ ନେବ ବୋଲି କୁହାଯାଇଛି। ତେଣୁ ଇଏ 35,000 କୋଟିର ଯୋଉ ନିବେଶ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବରେ କରିବାକୁ ଯାଉଛନ୍ତି, ତେଣୁ ଇଏ ନିହାତି ଭାବେ ଖୁସି ଖବର। ତେଣୁ ଇଏ ସବୁଠୁ ବଡ କଥା ଥିଲା ଯେ ଜମି ଅଧିଗ୍ରହଣ ପ୍ରକ୍ରିୟା। ତେଣୁ ଯେହେତୁ ଢେଙ୍କାନାଳରେ 1000 ଏକର ସରକାରୀ ଜମି ଅଲରେଡି ଅଧିଗ୍ରହଣ ସରିଛି, ତେଣୁ ଇଏ ପ୍ରକ୍ରିୟା ବିଳମ୍ବ ହେବ ନାହିଁ। ତେଣୁ ଜେଏସଡବ୍ଲ୍ୟୁ ଏବଂ ପୋସ୍କୋ ଭିତରେ ଯେହେତୁ ବୁଝାମଣା ସରିଛି, ଇଏ ଖୁବ୍ ଶୀଘ୍ର ମଧ୍ୟ କାମ ଆରମ୍ଭ ହେଇଯିବ। ଯେହେତୁ ଜମି ଅଧିଗ୍ରହଣ ସରିଛି ଏବଂ ୟାକୁ ଖୁବ୍ ଶୀଘ୍ର ଜେଏସଡବ୍ଲ୍ୟୁକୁ ମଧ୍ୟ, ଯଦିଓ ପ୍ରକଳ୍ପ ମଞ୍ଜୁର ହେଇଛି, ଜେଏସଡବ୍ଲ୍ୟୁକୁ ମଧ୍ୟ ଦିଆଯିବ ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। 2031 ସୁଦ୍ଧା ଇଏ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 6 ନିୟୁତ ମେଟ୍ରିକ ଟନ୍ ଇଏ ବାର୍ଷିକ କ୍ଷମତା ବିଶିଷ୍ଟ ଢେଙ୍କାନାଳରେ ପ୍ରକଳ୍ପ ହେବାକୁ ଯାଉଛି। ଏହାଦ୍ୱାରା ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ରୋଜଗାର ସୁବିଧା।
ସୌମ୍ୟରଞ୍ଜନ, ଯଦିଓ ଯୋଉ ବଡ଼ ପ୍ରକ୍ରିୟା ରହିଥାଏ ଜମି ଅଧିଗ୍ରହଣ, ସେ ପ୍ରକ୍ରିୟା ଏକ ପ୍ରକାରର ଆମେ କହିବା କି ସେଥିରେ ସରକାରଙ୍କ ସହମତି ରହିଛି, ଏକ ପ୍ରକାରର ମୋହର ବାଜିଛି। ଅର୍ଥାତ୍ ଯୋଉ 35,000 କୋଟିର ନିବେଶ କଥା କୁହାଯାଉଛି, ତା ଦ୍ୱାରା ଓଡ଼ିଶାକୁ ବିଶେଷ ଭାବରେ କେଉଁ କେଉଁ କ୍ଷେତ୍ରରେ ଆପଣ ବିଶେଷ ଭାବରେ ଫାଇଦା ଦେଖୁଛନ୍ତି? ଏମ୍ପ୍ଲୟମେଣ୍ଟ କଥା ହେଉ, ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ହେଉ, ଅର୍ଥନୀତିର ଅଭିବୃଦ୍ଧି କ୍ଷେତ୍ରରେ ହେଉ, କିଭଳି ଭାବରେ ଇଏ ପ୍ରକଳ୍ପ ହେବା ଦ୍ୱାରା ବା ଇଏ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ଓଡ଼ିଶାର ମାନଚିତ୍ର ବଦଳିବ ବା ଆର୍ଥିକ ସ୍ଥିତି ସୁଦୃଢ଼ କେତେ ପ୍ରତିଶତ ହୋଇପାରିବ, କଣ ଚିନ୍ତା କରାଯାଉଛି, କଣ ଟାର୍ଗେଟ ରହିଛି ସରକାରଙ୍କର?
ବିଲକୁଲ ଦେଖନ୍ତୁ ଯେ ଢେଙ୍କାନାଳରେ ଯେତେବେଳେ 35,000 କୋଟି ଟଙ୍କାର ନିବେଶ ହେବ, 6 ନିୟୁତ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ଜେଏସଡବ୍ଲ୍ୟୁ ପୋସ୍କୋର 50% ଅଂଶଧନ ରହିବ। 2031 ସୁଦ୍ଧା ମଧ୍ୟ ଏହାକୁ ଏହି ପ୍ରକଳ୍ପ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ସବୁଠୁ ବଡ଼ ଜଟିଳ ପ୍ରକ୍ରିୟା ଥାଏ ଜମି ଅଧିଗ୍ରହଣ ପ୍ରକ୍ରିୟା, କିନ୍ତୁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଶେଷ ହେଇଛି। ଜମି ଅଧିଗ୍ରହଣ କରିକି ସରକାର ମଧ୍ୟ ସେ ଜମିକୁ ଜେଏସଡବ୍ଲ୍ୟୁକୁ ମଧ୍ୟ ହସ୍ତାନ୍ତର କରିବେ। ତେଣୁ ଖୁବ୍ ଶୀଘ୍ର ଇଏ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବଂ ଯୋଉ କଥା କହୁଥିଲେ ଯେ 35,000 କୋଟି ଟଙ୍କାରେ ଯେତେବେଳେ ନିବେଶ ଆସିବ ଏବଂ ପାଖାପାଖି 6 ନିୟୁତ ଟନ୍ ମେଟ୍ରିକ ବିଶିଷ୍ଟ ଯୋଉ ଇସ୍ପାତ କାରଖାନା ହେବ, ଏହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ରୋଜଗାର ମଧ୍ୟ ସୃଷ୍ଟି ହେବ। ଏବଂ ବିଶେଷ କରିକି ଯେ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଯେ ଢେଙ୍କାନାଳ, ଅନୁଗୁଳ, ଇଏ ସବୁ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ମଧ୍ୟ ବିକାଶ ମଧ୍ୟ ହବ। ତେଣୁ ଇଏ ନିହାତି ଭାବେ ଖୁସି ଖବର। ସବୁଠୁ ବଡ଼ କଥା ହେଲା ଯେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଢେଙ୍କାନାଳ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜେଏସଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ ଏକ ପ୍ରକଳ୍ପ କରିବାକୁ ଯାଉଛନ୍ତି, କିନ୍ତୁ ଏହାରି ଭିତରେ।
ଓକେ ସୌମ୍ୟରଞ୍ଜନ, ଇଏ ଯାହା କୁହାଯାଉଛି ଯେ ଢେଙ୍କାନାଳରେ ଜେଏସଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟ ଯୋଉଠି 35,000 କୋଟିର ନିବେଶ କରିବା ନେଇ ସୂଚନା ଆସୁଛି, ଏ ବଡ଼ ଫାଇଦା ରାଜ୍ୟକୁ ଦେଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ। ଅଧିକ ଆଲୋଚନା କରିବା ଆମ ସହିତ ପୂର୍ବତନ ୟୁସିସିଆଇ ସଭାପତି ବ୍ରହ୍ମାନନ୍ଦ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଇଏ ନିଷ୍ପତ୍ତି ବା ଇଏ ପ୍ରୋସେସକୁ ଆପଣ କେମିତି ଦେଖନ୍ତି? ଏଥିରେ ଓଡ଼ିଶାରେ ଇଏ ବଡ଼ ନିବେଶର କଥା କୁହାଯାଉଛି, ଜେଏସଡବ୍ଲ୍ୟୁ ନିବେଶ କଥା କୁହାଯାଉଛି ଏବଂ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ କୁହାଯାଉଛି। କେତେ ଦୂର ଇଏ ସମ୍ଭବପର ବା କେତେ ଦୂର ଇଏ ଓଡ଼ିଶାକୁ ଆର୍ଥିକ ସ୍ଥିତିରେ ସୁଦୃଢ଼ କରିପାରିବ ବା ଆର୍ଥିକ ଅଭିବୃଦ୍ଧି ଓଡ଼ିଶାର କରିପାରିବ ଏବଂ ଏମ୍ପ୍ଲୟମେଣ୍ଟ କଥା ହେଉ ବା ବାକି ସବୁ ଦିଗ ଗୁଡ଼ିକରେ କେତେ ଦୂର ଓଡ଼ିଶାକୁ ଫାଇଦା ଦେଇପାରିବ ବା ବେନିଫିଟ୍ ଦେଇପାରିବ?
ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯଦି ଏଇଟା ଆସିବ ଜେଏସଡବ୍ଲ୍ୟୁ ଆଉ ପୋସ୍କୋ ହଉଛି ୱାର୍ଲଡର one of the most modern system, ତାଙ୍କର ଟେକ୍ନୋଲୋଜି ସେମାନେ ଆଡପ୍ଟ କରନ୍ତି। ତେଣୁ ପୋସ୍କୋ ମୁଁ ଯେତେବେଳେ ନିଜେ ଯାଇଥିଲି, ମୋର ଯୋଉ ଅଭିଜ୍ଞତା ରହିଛି, ତାଙ୍କର technology will be one of the best technology. ତେଣୁ ତା ଦେହରେ ଆମର ଏଠି ଅନ୍ୟ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ବି ତା ଦେହରେ ପ୍ରେରଣା ପାଇବେ। ଏବଂ ପୋସ୍କୋ ଆଉ ଜେଏସଡବ୍ଲ୍ୟୁ ଦି ଜଣ ମିଶିକିରି କଲେ ଇଏ ଲାଗି ଖାଲି କେବଳ ଆମର ଯେ ଚାକିରି ହବ ସେତିକି ନୁହେଁ, କିନ୍ତୁ ଯୋଉ ଡାଉନ ଷ୍ଟ୍ରିମ୍ ତାର ହବ ଏବଂ ଯୋଉ ଅପ୍ ଷ୍ଟ୍ରିମ୍ ରହିବ, ତା ଦେହରେ ଆମର ଯଦି ସରକାର ଟିକେ ସାହାଯ୍ୟ କରିବେ, ତାହେଲେ ଏମଏସଏମଇ ସେକ୍ଟର ଇମେନ୍ସଲି ବେନିଫିଟେଡ ହେବେ ତା ଦେହରେ। କାରଣ ପୋସ୍କୋର ଯୋଉ 35,000 କ୍ରୋଡ଼ ସେମାନେ କରୁଛନ୍ତି 6 ମିଲିୟନ ଟନ୍ର, ତେଣୁ ପୋସ୍କୋ ଆଉ ଜେଏସଡବ୍ଲ୍ୟୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ତାକୁ ଯଦି ଆମେ ବଢେଇ ପାରିବା, ତାହେଲେ ଇଏ ଗୋଟେ ଖାଲି ଆର୍ଥିକ ବୃଦ୍ଧି ହବନି, ଆମ ଜିଏସଟି ଅଧିକା ହବ, ଆମର ଏଣ୍ଡ ପ୍ରଡକ୍ଟ ଯୋଉଟା ଆସିବ, ଆମର ଯୋଉଠି ଯାଉଛୁ ଆମେ ଖାଲି ସବୁ ବନେଇକି ପଠେଇ ଦଉଛେ, କୌଣସି ଏଣ୍ଡ ପ୍ରଡକ୍ଟ କରିପାରୁନେ। ସେଦିଗରେ ଯଦି ଆମେ ଲକ୍ଷ୍ୟ ଦେବା, ତାହେଲେ ଡାଉନ ଷ୍ଟ୍ରିମରେ ବହୁତ ବେନିଫିଟ ହେଇପାରିବ। ଆଉ ଢେଙ୍କାନାଳର ଲୋକେସନ ଅନୁସାରେ ବହୁତ ଭଲ ଲୋକେସନ ଏବଂ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ବହୁତ ରହିବ ସେଠି। ଏମଏସଏମଇ ସେକ୍ଟରରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ଲୋକ ଏମ୍ପ୍ଲୟମେଣ୍ଟ ଏଥିରେ ପାଇପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍। ପୋସ୍କୋ ବହୁତ ଆଗରୁ ଆସିଥିଲେ ଓଡ଼ିଶା, ଜମି ଅଧିଗ୍ରହଣ ହେଇପାରିଲା ନାହିଁ, ଡିସ୍ପ୍ୟୁଟ ରହିଲା, ତେଣୁ ସେମାନେ ଛାଡିକି ପଳେଇଥିଲେ। ବର୍ତ୍ତମାନ ପୁଣି ଆଉଥରେ ସେମାନେ ସାହସ ବାନ୍ଧିକି ଆସିଛନ୍ତି, ଜେଏସଡବ୍ଲ୍ୟୁ ର ସାଙ୍ଗରେ ମିଶିକି କରିବେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ for the state and for the entire country. ଆମର ଯୋଉ ଟାର୍ଗେଟ ରଖାହେଇଛି, ଆମେ 100 ମିଲିୟନ ଟନ୍ ଯୋଉ ଆମର କରିବା ବୋଲି ଓଡ଼ିଶା, ଯୋଉଟା 300 ମିଲିୟନ ଟନ୍ ରଖିଛି ଇଣ୍ଡିଆ କରିବ, ତା ଦେହରେ ଆମେ ବର୍ତ୍ତମାନ ୱାନ୍ ଥାର୍ଡ ପ୍ରଡକ୍ସନ ଯୋଉ କରୁଛେ, ଆମର 100 ମିଲିୟନ ଟନ୍ ଆଚିଭ କରିବା ଲାଗି ଏ ଗୋଟେ ବଳିଷ୍ଠ ପଦକ୍ଷେପ ହେବ। କାରଣ ଜେଏସଡବ୍ଲ୍ୟୁ ଆମର ପାରାଦୀପ ବି ଲଗାଉଛନ୍ତି। ଆମର ଯୋଉ ଏଲଏନ୍ ମିତ୍ତଲ ଯୋଉ ଷ୍ଟିଲ୍ ପ୍ଲାଣ୍ଟ କହୁଥିଲେ, ସେଟା ଆକ୍ଚୁଆଲି ଆନ୍ଧ୍ର ସରକାର ନେଇଗଲେ ସେ ଷ୍ଟିଲ୍ ପ୍ଲାଣ୍ଟକୁ।
ଯୋଉଟା ସେ ବର୍ତ୍ତମାନ ଭାଇଜାଗରେ କରୁଛନ୍ତି, ବହୁତ ସ୍ପିଡରେ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, କେନ୍ଦୁଝରରେ ବି ହବାର ଥିଲା ଯେ ବର୍ତ୍ତମାନ ଯଦିଓ ଢେଙ୍କାନାଳ କଥା କୁହାଯାଉଛି, ଢେଙ୍କାନାଳରେ ଜେଏସଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟ କଥା କୁହାଯାଉଛି, କଣ କେନ୍ଦୁଝର ଓହରିଗଲା?
କେନ୍ଦୁଝର ଓହରି ଯାଇଛି ବୋଲି ତ କୋଉଠି କୁହାଯାଏ ନାହିଁ। ସେଠି ଆଉ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ। ଆମର 100 ମିଲିୟନ ଟନ ସ୍କୋପ ଅଛି, ଯୋଉଠି ଇଜିଲି ଇମିଡିଏଟଲି ଜାଗା ମିଳିବ। କାରଣ କେନ୍ଦୁଝରରେ ଆମର ଆଗରୁ ବି ଚେଷ୍ଟା କରିଥିଲେ ଏଲଏନ୍ ମିତ୍ତଲ ଫାଷ୍ଟ ଆସିଥିଲେ, ସେତେବେଳେ କେନ୍ଦୁଝରରେ ପ୍ରୋବ୍ଲେମ ହେଲା ଜାଗା ଲ୍ୟାଣ୍ଡ ଆକ୍ୱିଜିସନ ଲାଗି। ସିଏ ପଳେଇଲେ ଆଉ ଇଏ ବି ପଳେଇଥିଲେ, ପୋସ୍କୋ ବି ପଳେଇଥିଲେ। ତେଣୁ ବର୍ତ୍ତମାନ ଯୋଉ ଆସିଛନ୍ତି ଏମାନେ, ପୋସ୍କୋ ଯୋଉ ଆସିଛନ୍ତି ଢେଙ୍କାନାଳରେ, ମେ ବି ଆମ ସରକାରଙ୍କ ଭଳିଆ ଯୋଉ ଲ୍ୟାଣ୍ଡ ବ୍ୟାଙ୍କ ଅଛି, ଯୋଉଟା ଇମିଡିଏଟଲି ସେମାନେ ୟୁଟିଲାଇଜ କରିପାରିବେ। ତା ଅର୍ଥ ନୁହଁ ଯେ ସେଠି ବି ଆଉ କେନ୍ଦୁଝରରେ ହବ ନାହିଁ ଷ୍ଟିଲ୍ ପ୍ଲାଣ୍ଟ। ସେଟା ସେମାନେ ଡିକ୍ଲେୟାର କରିନାହାନ୍ତି। ଜେଏସଡବ୍ଲ୍ୟୁ ତ ଏତେ ଷ୍ଟିଲ୍ ପ୍ଲାଣ୍ଟ ଅଛି ଓଡ଼ିଶାରେ, ସେମାନେ ନେଇଗଲେଣି, ତାପରେ ବି ଏଇଟା କରୁଛନ୍ତି। ତେଣୁ ଯେତେ ଅଧିକା ହବ ସେତେ ଭଲ। ଏବଂ କେନ୍ଦୁଝର ଯୋଉ ଚିଫ ମିନିଷ୍ଟର ଦେଇଛନ୍ତି, ଯେ ପ୍ରତିଶ୍ରୁତି ଦେଇଛନ୍ତି, ସେ ତାଙ୍କ ନିଶ୍ଚୟ ଆସିବ ଷ୍ଟିଲ୍ ପ୍ଲାଣ୍ଟ।
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି। ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦିଗରେ କଣ କଣ ପ୍ରତିବନ୍ଧକ ଆସିଥାଏ ସରକାରଙ୍କ ପାଇଁ? ଯଦିଓ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇକିନା ସରକାରଙ୍କ ତରଫରୁ କୁହାଯାଇଛି ଯେ ପୂର୍ବରୁ ଲାନକୋ ପାଇଁ ଯୋଉ ଅଧିଗ୍ରହଣ ହୋଇଥିଲା ଢେଙ୍କାନାଳ ଜିଲ୍ଲା ଖଡଗ ପ୍ରସାଦ ଏବଂ ଖୁରୁଣ୍ଟି ଗାଁ ଅଞ୍ଚଳର 1000 ସରକାରୀ ଜମିର ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବର୍ତ୍ତମାନ ମଞ୍ଜୁରୀ ମିଳିଛି। ଅର୍ଥାତ୍ ଜମି ଅଧିଗ୍ରହଣ ପ୍ରକ୍ରିୟା ଏକ ପ୍ରକାର ଆମେ କହିବା କି ସେଥିରେ କୌଣସି ପ୍ରତିବନ୍ଧକ ଆସିବ ନାହିଁ। ଆଉ କଣ କଣ ବ୍ୟାରିୟର ବା ପ୍ରତିବନ୍ଧକ ଆସିପାରେ ସରକାରଙ୍କ ପାଇଁ, ସେ ଦିଗରେ କଣ ଚିନ୍ତା କରାଯାଉଛି?
ଯୋଉଗୁଡ଼ିକ ଆମର ଅଛି, ଯୋଉଗୁଡ଼ିକ ବର୍ତ୍ତମାନ ସବୁ ଯେକୌଣସି କ୍ଲିୟରାନ୍ସ ଅଛି, ଅଲମୋଷ୍ଟ 35 କ୍ଲିୟରାନ୍ସ ଦରକାର। ତେଣୁ ସେଗୁଡ଼ିକ ଜମି ଅଧିଗ୍ରହଣ କରିବା ସମୟରେ ଫରେଷ୍ଟ କ୍ଲିୟରାନ୍ସ ବି ଦରକାର ପଡିବ, ପଲ୍ୟୁସନ କ୍ଲିୟରାନ୍ସ ଦରକାର ପଡିବ, ୱାଟର ଆଭେଲେବିଲିଟି ଦେଖିବାକୁ ପଡିବ। ତେଣୁ ସବୁଗୁଡ଼ିକ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ହେଲେ ତାର ସବୁଗୁଡ଼ିକ ଯୋଉ କ୍ଲିୟରାନ୍ସ ନେବେ, ତେଣୁ ସେଗୁଡ଼ା ଯଦି ଜଲ୍ଦି ଆମେ ତ୍ୱରାନ୍ୱିତ କରିପାରିବା, ଯୋଉଟା ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ ବହୁତ ପଛରେ ଅଛେ, କିନ୍ତୁ ବର୍ତ୍ତମାନ ଯୋଉ ଇଣ୍ଟରେଷ୍ଟ ଦଉଛନ୍ତି ସରକାର, ମୋ ବିଶ୍ୱାସ ଯେ ଆମେ ଆଗେଇ ପାରିବା ବହୁତ ଭଲ ଭାବରେ। ଇଜ୍ ଅଫ୍ ଡୁଇଂ ବିଜନେସ କଲେ ଜଲ୍ଦି ଆମର ହେଇପାରିବ, ସେ ପ୍ରୋବ୍ଲେମ କିଛି ଆଉ ରହିବ। ଯଦି ଲ୍ୟାଣ୍ଡ ଆକ୍ୱିଜିସନ ହେଇଗଲା, ତାହେଲେ ଅନ୍ୟ ଜିନିଷ ଆସ୍ତେ ଆସ୍ତେ ହେଇଯିବ ଆଲୋଚନା ଜିନିଷ।
ବହୁତ ବହୁତ ଧନ୍ୟବାଦ। ବ୍ରହ୍ମାନନ୍ଦ ମିଶ୍ର ଆମ ସହିତ ପୂର୍ବତନ ୟୁସିସିଆଇ ସଭାପତି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.